ନମସ୍କାର, ସାଇବର କ୍ରାଇମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦେଶରେ ବେଧଡ଼କ ମାଡ଼ି ଚାଲିଛି ସାଇବର କ୍ରାଇମ୍। ଭିନ୍ନ ଭିନ୍ନ ତରିକାରେ ଅପରେଟ୍ କରି ଲୁଟ୍ କରୁଛନ୍ତି ସାଇବର ଲୁଟେରା, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏମିତିକି ମହିଳାମାନଙ୍କର ସହାୟତାରେ ଆକାଉଣ୍ଟ କୋଲ୍ କରିଦେଉଛନ୍ତି ସାଇବର ଫ୍ରଡ୍। ଅନଲାଇନରେ ଯୁବତୀଙ୍କର ମିଠା ମିଠା କଥା ଶୁଣି ସେମାନଙ୍କ ପାଲରେ ଫସି ଯାଉଛନ୍ତି ବିଭିନ୍ନ ବର୍ଗର ଲୋକେ। ଏଭଳି ସ୍ଥିତିରେ ବୁଦ୍ଧିବଣା ହୋଇଯାଉଛି ସେମାନଙ୍କର, ଆଉ ଶେଷରେ ହନି ଟ୍ରାପ୍ର ଶିକାର ହୋଇ ହରାଇ ବସୁଛନ୍ତି ନିଜର କଷ୍ଟ ଉପାର୍ଜିତ ଧନ।
ହନି ଟ୍ରାପ୍ ସାଇବର ଫ୍ରଡ୍ ମାନେ ନିଜର ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଲଭ୍ ଆଉ ସେକ୍ସ ରିଲେସନସିପ୍ର ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଠକିଥାନ୍ତି। ତାଙ୍କ ଦ୍ୱାରା ଇମୋସନାଲି ଟ୍ରାପ୍ କରାନ୍ତି। ତାପରେ ତାଙ୍କ ପାଖରୁ ଇନଫର୍ମେସନ୍ କି କୌଣସି ପଇସା ୟା ଫିର୍ ଏନି ଫାଇନାନ୍ସିଆଲ ସପୋର୍ଟ ନେଇଥାନ୍ତି। ପୁରା ଭାରତବର୍ଷରେ ଟୋଟାଲ ସାଇବର କ୍ରାଇମ୍ର 1.32% ହନି ଟ୍ରାପ୍ କେସ୍ ରେଜିଷ୍ଟର୍ଡ ହେଇଥିଲା ବେଳେ ବାସ୍ତବିକ କ୍ଷେତ୍ରରେ ଏହାର ରେସିଓ ବହୁତ ଅଧିକା। କାରଣ ଲୋକଲଜ୍ଜାକୁ ଡରି ଭିକ୍ଟିମ୍ସ ମାନେ ଏ କଥାକୁ କାହା ଆଗରେ ପରିପ୍ରକାଶ କରନ୍ତି ନାହିଁ କି କୌଣସି ପୋଲିସ କମ୍ପ୍ଲେନ୍ ମଧ୍ୟ କରନ୍ତି ନାହିଁ। ଜେନେରାଲାଇଜ୍ ହନି ଟ୍ରାପ୍ ତିନୋଟି କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଥାଏ। ଫାର୍ଷ୍ଟ ହେଲା ନାଇଜେରିଆନ୍ ରୟାଲ୍ଟି, ଯେଉଁଥିରେ କି ଜଣେ ବ୍ୟକ୍ତି ନିଜକୁ ବହୁତ ବଡ଼ ଫାଇନାନ୍ସର ବା ବହୁତ ରିଚ୍ ବୋଲି ଶୋ କରିବ ଓ ଆପଣଙ୍କୁ ସେଥିରେ ସ୍କାମ୍ରେ ଫସେଇବ। ଫସେଇକି ଆପଣଙ୍କଠୁ କୌଣସି ପ୍ରକାର ଇନଫର୍ମେସନ୍ ୟା ଫାଇନାନ୍ସିଆଲ ସପୋର୍ଟ ୟା sex relationship on virtual mode ଆପଣଙ୍କଠୁ ଏକ୍ସପେକ୍ଟ କରିବ। ଦ୍ୱିତୀୟ ସେଗମେଣ୍ଟରେ ଆପଣ ଦେଖିପାରିବେ ରସିଆନ୍ ସ୍କାମ୍, ଯାହାକୁ ଆମେ କହିଥାଉ, ଯେଉଁଥିରେ କି ଆପଣ ଦେଖିପାରିବେ ଫ୍ରଡଷ୍ଟର ନିଜକୁ ପୁଅର ବିହେଭ୍ କରିବ, ଆପଣଙ୍କଠୁ ମନିଠୁ ଆରମ୍ଭ କରି any kind of support system ନେବ, ଯେତେ love, relationship, sex and anything else. Third ସ୍କାମ୍କୁ ଆସିବା ଡିଫାଇଡ୍ ଇନଫର୍ମେସନ୍ ଗ୍ୟାଦରିଂ, ଯେଉଁଥିରେ କି କୁହାଯାଏ ଯେ କୌଣସି ପ୍ରକାର ଗୁପ୍ତ ତଥ୍ୟକୁ ଆପଣଙ୍କଠୁ କଲେକ୍ଟ କରିବା। ତ ତିନିଟା ଯାକ କାଟେଗୋରୀରେ ହନି ଟ୍ରାପ୍ ସ୍କାମ୍ର ଅଣ୍ଡରରେ ଆସିଥାଏ। ଆଜି ଆସନ୍ତୁ ଗୋଟେ କେସ୍ ଦେଖିବା, ଜଣେ ସିନିୟର ସିଟିଜେନ୍ କିଭଳି ଭାବରେ ଗୋଟେ ହନି ଟ୍ରାପ୍ର ଶିକାର ହେଇଛନ୍ତି।
ହ୍ୟାଲୋ, ଏମିତି କ'ଣ ଦେଖୁଛ ଯେ ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି?
ଓ ସରି ସରି, ମୁଁ ଗୋଟେ ଅଲଗା ଦୁନିଆକୁ ଚାଲି ଯାଇଥିଲି ତ।
ମୁଁ ଏଇ ଦୁନିଆରେ ଅଛି, ତମେ ଅଲଗା ଦୁନିଆକୁ ଚାଲି ଯାଉଛ।
ତମେ ଆଗରୁ କାହିଁକି ମୋ ସହିତ ଭେଟ ହେଲନି?
ମୁଁ ଏଇ ଦୁନିଆକୁ ଆସିଲା ବେଳେ ତମେ ବାହା ହେଇସାରିଥିଲ, ମୁଁ ସେଇଥିପାଇଁ ରାଗିକି ଆସିଲିନି।
ବାହାଘର କଥା ଉଠେଇ ମୋତେ ସିନିୟର ସିଟିଜେନ ବୋଲି ମନେ ପକେଇ ଦଉଛ।
ନା ମ, you are still young. ଜାଣିଛ, age is just a number.
କିଛି ମଗେଇବ ନା ଖାଲି ମୋର ଏମିତି ତାରିଫ କରୁଥିବ?
ତମ ଚଏସ୍ର ରେଷ୍ଟୁରାଣ୍ଟକୁ ତମେ ଆଣିଛ, ତମ ଚଏସ୍ର ଖାନା ମଗାଅ।
ମୋ ପେଟ ତ ପୁରିଲା ପୁରିଲା ଭଳିଆ ଲାଗୁଛି, ହେଲେ ତମ ପାଇଁ ମଗଉଛି।
ମେନୁରୁ ନୁହଁ, ତମ ମନକୁ ଯାହା ଆସୁଛି ମଗାଅ।
ରୀତା, ହ୍ୟାଲୋ।
ମୋ କଲ୍ ଗୋଟିଏ ରିଙ୍ଗରେ ରିସିଭ୍ ନ କଲେ ମୋତେ ଗୁସ୍ସା ଆସିଯାଏ, ତମେ ତ ଭଲ ଭାବେ ଜାଣିଛ।
ଜାଣିଛି ଡାର୍ଲିଂ, ଜାଣିଛି। ତମ ଫୋନକୁ ଅପେକ୍ଷା କରି କରି ମତେ ଟିକେ ନିଦ ଆସିଯାଇଥିଲା।
ତୁମକୁ ଦିନରେ ଭିଡ଼ିଓ କଲ୍ କରିବା ପାଇଁ କହିଲେ ମନା କରୁଛ, ରାତିରେ ଭିଡ଼ିଓ କଲ୍ କରିବା ପାଇଁ କହିଲେ ମ୍ୟାଡ଼ାମ୍ ଅଛନ୍ତି କହୁଛ। ଯଦି ତୁମ ସ୍ତ୍ରୀକୁ ଏତେ ଡରୁଛ, ମୋ ସହ କଥା କ'ଣ ପାଇଁ ହଉଛ?
ଆରେ, ଏମିତି କାହିଁ କହୁଛ ରୀତା? ମୁଁ ଆଗରୁ କାହାକୁ ଡରୁ ନଥିଲି, ହେଲେ ତମେ ମୋ ଜୀବନରେ ଆସିଲା ପରଠୁ ମତେ ଟିକେ ଡର ଡର ଲାଗୁଛି।
ସେ ଡରକୁ ତମ ମନରୁ ହଟେଇ ଦିଅ। ମୁଁ ତମ ଆହୁରି ପାଖକୁ ଆସୁଛି।
ମାନେ?
ମାନେ ମୁଁ ୟୁକେରୁ ଇଣ୍ଡିଆ ଆସୁଛି।
ମୋ ପାଇଁ?
ବିଜନେସ୍ ଟ୍ରିପ୍ର ବାହାନା କରିକି ମୁଁ ତମ ପାଖକୁ ଯାଉଛି। ତମେ ତ ଜାଣିଛ ମୋର ଏଠି ଗୋଲ୍ଡ ବିଜନେସ୍ ଅଛି। ମୁଁ ଇଣ୍ଡିଆରୁ ଫେରିଲା ବେଳେ କିଛି ଗୋଲ୍ଡ କିଣିକି ଆଣିବି।
ସତ କହୁଛ?
ମୋତେ ନେଇକି କୋଉଠି ରଖିବ, ଆଗ ସେଇ କଥା ଚିନ୍ତା କର।
ତମେ ତ ଘରେ ଆଡଜଷ୍ଟ କରିପାରିବନି ନା, ସେଇଥିପାଇଁ ଭାବୁଛି।
କାଇଁ ପାରିବିନି?
ତମେ ତ ଘରକୁ ନେବା ପାଇଁ ଚାହୁଁନ, ସେଇ କଥା କହୁନ।
ହଉ ହେଲା, ତମେ ଆମରି ଘରେ ରହିବ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଉଛି। ତମେ କେବେ ଆସିବ କହିଲ?
ତମକୁ ଡେଟ୍ କହିବିନି, ସରପ୍ରାଇଜ ଦେବି। ବାଏ।
ବାଏ। ଚୁଟି କଳା କରିବି ନା ଚୁଟି ଲଗେଇବି? ନା, ଆଗ ଘର ସଜେଇବି। ତମେ ମୋ ବୟସକୁ ଖାତିରି କରିନ ଯେତେବେଳେ, ମୁଁ ଦୁନିଆକୁ କାହିଁ ଖାତିରି କରିବି?
ଏ ସକାଳୁ ସକାଳୁ କ'ଣ ଏମିତି କୁରୁଳିଲଣି?
ନାଇଁ ମ। ଆଚ୍ଛା ପୁଷ୍ପା, ତମେ ପରା ଏବେ କେବେ ତମ ଗାଁକୁ ଯିବ ବୋଲି କହୁଥିଲ?
ତମେ ପରା ଏଇ କଥାରୁ କହିଲ ଯେ ବେକାର ଖର୍ଚ୍ଚ କାହିଁକି କରିବ ବୋଲି।
ଏ ନାଇଁ ମ, ଏଇଥିରେ ବେକାର ଖର୍ଚ୍ଚ କ'ଣ ହେ? ତମେ ପ୍ଲାନ୍ କର।
ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛନ୍ତି କି?
ଏପଟେ।
ଏଇଟା କ'ଣ ପୂର୍ବ ଦିଗ?
ନାଇଁ ଯେ, ମୁଁ କହୁଥିଲି ମୋର ସେ ୟଙ୍ଗ ବେଳର ଫଟୋଟା ଏପଟେ ମାରିଲେ କେମିତି ହୁଅନ୍ତା?
ଦିନ ରାତି ସେ ଫେସବୁକରେ ମାତିକି ତମ ମୁଣ୍ଡଟା ଖରାପ ହେଇଗଲାଣି ମୁଁ ଦେଖୁଛି। ନିଅ ଚା ନିଅ।
ମଣିଷ ଭାବପ୍ରବଣ ହେବା ଭଲ, କିନ୍ତୁ ଅତ୍ୟଧିକ ଭାବପ୍ରବଣ ହେବା ଆଦୌ ଠିକ୍ ନୁହେଁ। କାରଣ ସମୟକ୍ରମେ ଏମିତି କିଛି ଭାବପ୍ରବଣତା ମଣିଷକୁ ଅଯଥାରେ ସମସ୍ୟା ଭିତରକୁ ଟାଣିନିଏ, ଯାହାଫଳରେ ବେଳେବେଳେ ତା ଅଜାଣତରେ ବି ଏଭଳି କିଛି ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଏ ମଣିଷ, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
କାଲିଠୁ ଫୋନ୍ ଲାଗୁନି, ନେଟୱାର୍କ ଯାଉନି, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ବୁଝିପାରୁନି। ରୀତାର କ'ଣ କିଛି ଅସୁବିଧା ହେଲା କି?
ଏ ମୋବାଇଲ ତମକୁ କି ପାଗଳ କରିଛି କେଜାଣି, ଦିନ ରାତି ଧରିକି ବସିଛ। ମୁଁ ଶିବାନୀ ଘରେ ଟିକେ ତରକାରୀ ଦେଇ ଦେଇକି ଆସୁଛି।
ହ୍ୟାଲୋ ରୀତା, ତମେ କାନ୍ଦୁଛ କାହିଁକି? କ'ଣ ହେଲା ଡାର୍ଲିଂ? କ'ଣ ହେଇଛି କୁହ, କାହିଁ ବ୍ୟସ୍ତ ହଉଛ?
ଜାନୁ, ମୁଁ ତୁମକୁ ସରପ୍ରାଇଜ ଦେବା ପାଇଁ ଯାଇକି ଦିଲ୍ଲୀ ଏୟାରପୋର୍ଟରେ ଫସି ଯାଇଛି।
ବୁଝିପାରିଲିନି।
କାଲି ମାଞ୍ଚେଷ୍ଟରରୁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମୁଁ ବାହାରିଲି। ଆଜି ଏଠି ପହଞ୍ଚିବା ପରେ ଏୟାରପୋର୍ଟର କଷ୍ଟମ ମୋତେ ଡିଟେନ୍ କରିଛନ୍ତି।
କାହିଁକି?
କହୁଥିଲି ନା ମୁଁ ଇଣ୍ଡିଆରୁ ସୁନା କିଣିଥାନ୍ତି, ସେଥିପାଇଁ ସାଙ୍ଗରେ 40,000 ପାଉଣ୍ଡ କ୍ୟାରି କରୁଥିଲି, ତାକୁ କଷ୍ଟମ ସିଜ୍ କରିଛି। ଏବେ ମୋ ମୋବାଇଲ ବି ନେଇଯିବେ, ମୁଁ ଆଉ ତମ ସାଙ୍ଗେ କଥା ବି ହେଇପାରିବିନି। ତମକୁ କଷ୍ଟମ ଇନ୍ସପେକ୍ଟରଙ୍କ ନମ୍ବର SMS କରିଦେଉଛି, ତମେ ତାଙ୍କ ସାଥିରେ କଥା ହେଇଯିବ। ତମ ଛଡ଼ା ଇଣ୍ଡିଆରେ ମୋର କେହି ବି ନାହାନ୍ତି ଜାନୁ।
ହଉ, ତମେ ମୋତେ SMS କର, ମୁଁ କଥା ହଉଛି।
Who is this?
Myself Janaki Mishra.
Okay, where are you from?
Odisha.
ମୋ ସହିତ ଆପଣ ଓଡ଼ିଆରେ କଥା ହେଇପାରିବେ, ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି।
ଭଲ ହେଲା ସାର୍, ମୋର ଜଣେ ରିଲେଟିଭ୍ ଆପଣଙ୍କ ନମ୍ବର ମୋତେ ଦେଲେ। ଦିଲ୍ଲୀ କଷ୍ଟମ୍ସ ଅଫିସ୍ ତାକୁ ଡିଟେନ୍ କରି ରଖିଛନ୍ତି।
ଓହୋ, ଆପଣ ମାଞ୍ଚେଷ୍ଟରର ରୀତା ମ୍ୟାଡ଼ାମ୍ କଥା କହୁଛନ୍ତି ତ?
ହଁ ଆଜ୍ଞା।
ଦେଖନ୍ତୁ ମିଷ୍ଟର ମିଶ୍ର, £40,000 is not a small amount. ଏବେ ତ ଆମେ ଖାଲି ସିଜ୍ କରିଛୁ, କେସ୍ଟା IT କି ଇଡିକୁ ହ୍ୟାଣ୍ଡ ଓଭର କରିନୁ। ଭିତରକୁ ଚାଲିଯିବେ ଆପଣଙ୍କ ମ୍ୟାଡ଼ାମ୍।
କ'ଣ କରିବାକୁ ପଡ଼ିବ କହୁନାହାନ୍ତି?
ଟ୍ୟାକ୍ସ ପେ କରିଦେଲେ ଆମେ ରିଲିଜ୍ କରିଦେବୁ। ଗୋଟେ ଓଡ଼ିଆ ହିସାବରେ ମୁଁ ଆପଣଙ୍କୁ ଏତିକି ହିଁ ସହଯୋଗ କରିପାରେ।
ହଁ, କୁହନ୍ତୁ କୁହନ୍ତୁ, କେତେ ପେ କରିବାକୁ ହେବ?
12,25,750, ଏତିକି ହିଁ ପେ କରିବାକୁ ପଡ଼ିବ।
ଆଚ୍ଛା, କେଉଁ ଆକାଉଣ୍ଟରେ ପଠେଇବି?
ହଁ, ଆକାଉଣ୍ଟ ଡିଟେଲ୍ସ ମୁଁ ହ୍ୱାଟ୍ସଅପ୍ କରିଦେଉଛି।
ଏବେ ତାଙ୍କୁ ଟିକେ ତାଙ୍କ ଫୋନ୍ଟା ଦେଉନାହାନ୍ତି, ମୁଁ ଟିକେ କଥା ହୁଅନ୍ତି।
ସରି, ସେଇଟା ପସିବଲ୍ ନୁହଁ। ଆପଣ ଆଗେ ପେମେଣ୍ଟ କରିଦିଅନ୍ତୁ, ତାପରେ କ'ଣ ହେବ ମୁଁ ଦେଖୁଛି।
ଯେତେବେଳେ ଆପଣ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ମୁଭ୍ କରୁଛନ୍ତି, ଆପଣଙ୍କ କଣ୍ଟ୍ରିର କରେନ୍ସି ରୁଲ୍ ଅନୁସାରେ ସର୍ଟନ୍ ଆମାଉଣ୍ଟର କରେନ୍ସି ଆପଣ ନିଜ ସହିତ ନେଇକି ଯାଇପାରିବେ। ଯଦି ତାଠୁ ଅଧିକ ଆମାଉଣ୍ଟର କରେନ୍ସି ନେଇକି ଯାଉଛନ୍ତି, ଆପଣ କଷ୍ଟମ୍ ଡିପାର୍ଟମେଣ୍ଟ ଶୋ କଜ୍ ପଚାରିପାରିବ ଆଉ ସେଥିରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ କେଉଁ ରିଜନ୍ ପାଇଁ ନେଇକି ଯାଉଛନ୍ତି ଆଉ କିଭଳି ଭାବରେ ନେଇକି ଯାଉଛନ୍ତି। ଆଉ ଦ୍ୱିତୀୟ ଜିନିଷ, ଯଦି କୌଣସି କଷ୍ଟମ୍ ଡିପାର୍ଟମେଣ୍ଟର କୌଣସି କନସର୍ନ ପର୍ସନ୍ ଆପଣଙ୍କୁ ଫୋନ୍ କରି କହିବ ଏଇ ଆମାଉଣ୍ଟ ଉପରେ ଆପଣ ଏତିକି ଟ୍ୟାକ୍ସ ଦେବାକୁ ପଡ଼େ, ଡେଫିନେଟଲି ଏଇଟା କେବେ ବି କେଉଁ ଜାଗାରେ ହୁଏ ନାହିଁ। କୌଣସି କଷ୍ଟମ୍ ଅଫିସର ଆପଣଙ୍କୁ କଲ୍ କରି ଟ୍ୟାକ୍ସ ମାଗିପାରିବ ନାହିଁ। ଦ୍ୱିତୀୟ ଜିନିଷ, ଆଉ ଟ୍ୟାକ୍ସ ପେମେଣ୍ଟ ବେଳେ ବି ଆପଣ କୌଣସି ଫୋନ୍ରେ ପେମେଣ୍ଟ କରିପାରିବେ ନାହିଁ। ତ ଏଇଟା ଗୋଟେ ଡେଫିନେଟ୍ ଯେ ଆପଣ ଯଦି ଏମିତି ଆପଣଙ୍କ ସହିତ ହେଉଛି, ଆପଣ ଜାଣିବେ ଯେ ଆପଣ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି।
ଅଜଣା ଯୁବତୀଙ୍କ କଥାରେ ପୁରାପୁରି ଫସି ସାରିଥିଲେ ସେ ବ୍ୟକ୍ତି ଜଣକ। ଏଭଳି ସ୍ଥିତିରେ କେଉଁ ଆଡ଼କୁ ନିଘା ନଥିଲା ତାଙ୍କର। ତେବେ ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ ଚାଲନ୍ତୁ ଦେଖିବା।
ଭାଇନା ନମସ୍କାର। ଭାଇନା, ନାନୀ, ନାନୀ।
ଆରେ ଶିବାନୀ, ବସ ବସ।
ଭାଇନା ଏଡ଼େ ବ୍ୟସ୍ତରେ କୁଆଡ଼େ ଯାଉଛନ୍ତି? ନମସ୍କାର କଲି ଯେ ଅନେଇଲେନି।
ମୁଁ ବି 2-3 ଦିନ ହେଲା ଲକ୍ଷ୍ୟ କରୁଛି, ତାଙ୍କ ମୁହଁ ଯୁଆଡ଼େ ଅନୁକୂଳ ସିଆଡ଼େ। ଭାବୁଛନ୍ତି ଗୋଟେ କଥା, କରୁଛନ୍ତି ଆଉ ଗୋଟେ କଥା।
ନଜର ରଖିତା ନାନୀ, ବୁଢ଼ା ବୋଲିକିରି ଛାଡ଼ି ଦିଅନି। ବୁଢ଼ା ହେଲେ ମନୁଷ୍ୟ ଭାବେ ତାକୁ ସବୁ ଲାଇସେନ୍ସ ମିଳିଗଲା।
ହଁ ପରା। ଆଉ କୁଆଡ଼େ ଆସିଥିଲ?
ପୁଅର ମେଡ଼ିକାଲ ଆଡ଼ମିସନ୍ ପାଇଁ କିଛି ଟଙ୍କା ଦରକାର ଥିଲା। ଇଏ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ଆସିଲେ ଦେଇଦେବୁ।
ହଉ, ମୁଁ ୟାଙ୍କୁ କହିବି, ରିଟାୟାରମେଣ୍ଟ ପଇସା ୟାଙ୍କ ପାଖରେ ଅଛି, ନେଇଯିବ।
ହୟ, ମୁଁ ତମକୁ ଷ୍ଟେଟ୍ ବ୍ୟାଙ୍କ ପାସବୁକ୍ ମାଗିଲି, ତମେ ମୋତେ ଏଇଟା କ'ଣ ଧରେଇଛ?
ମୁଁ କେତେବେଳେ ଦେଲି? ତମେ ତ ନିଜେ ନେଇଛ।
ହଉ, ଦେଇନ ଯଦି ଦିଅ ଏବେ।
ହଉ ନଉନ, ସେତେବେଳୁ ବାହାର କରିକି ରଖିଥିଲି। କ'ଣ କହିବ ଆଙ୍କୁ?
ହ୍ୟାଲୋ।
ମିଶ୍ର ବାବୁ, ଆପଣ RTGSରେ ଦେଇଥିବା ଟଙ୍କା ସବୁ RBI ପାଖକୁ ପଳେଇଗଲା। ଆମ ପାଖକୁ ଆସିଥିଲେ ଆମେ ନିଶ୍ଚୟ କିଛି କରିପାରିଥାନ୍ତୁ।
ଆରେ, ଏବେ ତାହେଲେ ମୁଁ କ'ଣ କରିବି?
ଆପଣ ଏବେ ବ୍ୟାଙ୍କ ଯାଇ ସେମ୍ ଆମାଉଣ୍ଟ ମୁଁ ଯେଉଁ ଆକାଉଣ୍ଟ ନମ୍ବର ଦେବି ସେଇ ଆକାଉଣ୍ଟରେ ପଠାଇ ଦିଅନ୍ତୁ, କାମ ହେଇଯିବ।
ଆଉ ଥରେ ଦେବି?
RBIକୁ ଦେଇଥିବା ଟଙ୍କା ତ ଆପଣଙ୍କ ଆକାଉଣ୍ଟକୁ ଫେରି ଆସିବ, କାହିଁ ଚିନ୍ତା କରୁଛନ୍ତି?
ମୁଁ ତ ବ୍ୟାଙ୍କକୁ ଯାଉଥିଲି, ଦେଖେ କ'ଣ ହେଉଛି।
ଆକ୍ଚୁଆଲି କେସ୍କୁ ଆମେ 72 ଘଣ୍ଟାରୁ ଅଧିକ ଆମ ହାତରେ ରଖିପାରିବୁନି। ଯାହା କରିବେ ଟିକେ ଜଲ୍ଦି କରନ୍ତୁ। ଆକ୍ଚୁଆଲି ରୀତା ମ୍ୟାଡ଼ାମ୍ ମଧ୍ୟ ଆପଣଙ୍କ ସହିତ କଥା ହେବାକୁ ଭାରି ବ୍ୟସ୍ତ ହେଉଛନ୍ତି, ବଟ୍ ସେ ଆମ କଷ୍ଟଡ଼ିରେ, ଫାଇନାଲ୍ ସେଟଲମେଣ୍ଟ ନହେଲା ପର୍ଯ୍ୟନ୍ତ ଆମେ ଏଲାଉ କରିପାରିବୁନି। ସରି।
ହଉ, ମୁଁ ଯାଇ କରୁଛି।
ଆପଣ ଜାଣି ରଖିବା ଉଚିତ, ଯେତେବେଳେ ଆପଣ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଗୋଟେ କନସର୍ନ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, କେବେ ବି ସେଇଟା RBI ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ ନାହିଁ। ଯଦି ଆପଣଙ୍କୁ ଏଭଳି ଭାବରେ କିଏ ପ୍ରଲୋଭନ ଦେଖାଉଛି ବା ଏଭଳି ଭାବରେ କିଛି କହୁଛି, ତାହେଲେ ଜାଣି ରଖିବେ ଆପଣ ସାଇବର କ୍ରାଇମ୍ର ଶିକାର ହେବାକୁ ଯାଉଛନ୍ତି।
ରୀତା, ହ୍ୟାଲୋ, ତମକୁ ସେମାନେ ମୋବାଇଲ ଫେରେଇ ଦେଲେ?
ତମରି ପାଇଁ ଫେରେଇଲେ। ତମେ କ'ଣ ଟଙ୍କା ଦେଇନଥିଲେ ମୋତେ ମୋ ମୋବାଇଲ ଫେରେଇଥାନ୍ତେ? ତମ ସହ କଥା ନ ହେଇକି ମୁଁ ବହୁତ କଷ୍ଟ ପାଇଛି।
ଟିକେ ଟିକେ ରୁହ। ଆଚ୍ଛା, କୋଉ ଫ୍ଲାଇଟ୍ରେ ଭୁବନେଶ୍ୱର ଆସୁଛ?
ମୁଁ ଠିକ୍ କରିନି। ମୋ ପଇସା ସିନା ସେମାନେ ଦେଇଦେଲେ, ତମ ପାଇଁ ଆଣିଥିବା ଗିଫ୍ଟକୁ ସେମାନେ କ୍ଲିୟର କରୁନାହାନ୍ତି।
ସେ ଗିଫ୍ଟ ଛାଡ଼ି ଦଉନ, କ'ଣ ଦରକାର ସେ ଗିଫ୍ଟ?
15,000 ପାଉଣ୍ଡର ମୁଁ ତମ ପାଇଁ ଗିଫ୍ଟ ଆଣିଥିଲି, ଏମିତି ଛାଡ଼ିଦେବି? Rolex watch, golden bracelet, iPhone, diamond ring, ଏମିତି କେତେ କ'ଣ।
ତାକୁ କ୍ଲିୟର କରିବାକୁ ପୁଣି କେତେ ଦେବାକୁ ପଡ଼ିବ?
ବେଶୀ ନୁହଁ, ଏଇ 2.5 ଲକ୍ଷ ହେଲେ ହେଇଯିବ।
ଠିକ୍ ଅଛି, ମୁଁ ପଠେଇ ଦେଉଛି, ତୁମ ଆକାଉଣ୍ଟ ନମ୍ବରଟା ମୋତେ ଦିଅ।
ତମକୁ ମୁଁ ବହୁତ ହଇରାଣ କରୁଛି ନା ସୁଇଟ୍ ହାର୍ଟ?
ତମେ ମୋ ପାଇଁ ଏତେ ଦୂରରୁ ଆସିପାରୁଛ, ମୁଁ ତମ ପାଇଁ କ'ଣ ଏତିକି କରିପାରିବିନି? ତମେ ସେଠିକାର ସବୁ ଝାମେଲା ତୁଟେଇ ଦେଇ ଶୀଘ୍ର ପଳେଇ ଆସ।
ମୁଁ ଖୁବ୍ ଶୀଘ୍ର ଆସୁଛି ଡାର୍ଲିଂ।
ହଉ। 2.5 ଲକ୍ଷ ଟଙ୍କା ପଠେଇ ଦବା।
ହୟ, କବାଟଟା ଦେଇକି ଏଠି କ'ଣ ବସିଛ? କିଛି ଦିନ ହେଲା ଦେଖୁଛି ଖାଲି ପଇସା ପଇସା ହଉଛ।
ତୁମେ ତୁମ କାମରେ ମତଲବ ରଖ, ମୋ କାମରେ ମୁଣ୍ଡ ଖେଳେଇବା ତମର କିଛି ଦରକାର ନାହିଁ, ବୁଝିଲ?
ଯଦି ଆପଣ କାହାକୁ କେବେ ପର୍ସନାଲି ଭେଟି ନାହାନ୍ତି, ପର୍ସନାଲି ଜାଣିନାହାନ୍ତି, ଓନ୍ଲି ଭର୍ଚୁଆଲ୍ ମୋଡ଼୍ରେ କଥା ହେଇଛନ୍ତି, ସିଏ ଦେଉଥିବା ଉପହାର ଚକ୍କରରେ ବା ସ୍ପେଶାଲ ଗିଫ୍ଟ ଚକ୍କରରେ କେବେ ବି ଆପଣ ତାଙ୍କୁ କୌଣସି ପେମେଣ୍ଟ କରନ୍ତୁ ନାହିଁ, କୌଣସି ହାଇ ଭ୍ୟାଲୁ ପେମେଣ୍ଟ କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି, ତେବେ ଆପଣ ସାଇବର ଫ୍ରଡ଼୍ ଶିକାର ହୋଇପାରନ୍ତି। ଦ୍ୱିତୀୟତଃ, ଯଦି କୌଣସି ଗିଫ୍ଟ ପାଇଁ ଆପଣଙ୍କୁ କୌଣସି ପ୍ରକାର ଟ୍ୟାକ୍ସେସନ୍ ପାଇଁ କିଛି କଲ୍ସ ଆସୁଛି, ଆପଣ ତୁରନ୍ତ ନିଜେ ଫିଜିକାଲ ଯାଇ ସେ ଗିଫ୍ଟସକୁ ଭେରିଫାଏ କରି ଆପଣ ପେମେଣ୍ଟ କରିପାରିବେ। ଅଦରୱାଇଜ୍ ତା ପାଇଁ କଷ୍ଟମ୍ ଡିପାର୍ଟମେଣ୍ଟ ଅଛି, ତାକୁ ଫୋନ୍ରେ ପଚାରି ପାରିବେ କ'ଣ ଏକ୍ଜାକ୍ଟଲି ଗିଫ୍ଟସ୍ କ'ଣ ଅଛି, କ'ଣ ପାଇଁ ଆମେ ଟ୍ୟାକ୍ସେସନ୍ ଦେଉଛେ, ଟୋଟାଲ୍ ମାତ୍ରାରେ ଭେରିଫାଏ କରିପାରିବେ। ତାପରେ ଆପଣ ଡାଇରେକ୍ଟଲି କଷ୍ଟମ୍ ଡିପାର୍ଟମେଣ୍ଟ ଯାଇ ପେମେଣ୍ଟ କରି ଆପଣ ଗିଫ୍ଟ ରିସିଭ୍ କରିପାରିବେ। କିନ୍ତୁ କେବେ ବି ଫୋନ୍ କଲ୍ସରେ ପେମେଣ୍ଟ କରନ୍ତୁ ନାହିଁ, କୌଣସି ଅନଲାଇନ୍ ମେଥଡ଼ରେ ପେମେଣ୍ଟ କରନ୍ତୁ ନାହିଁ, ଆପଣ ଡେଫିନେଟଲି ସାଇବର ଫ୍ରଡ଼ର ଶିକାର ହେବେ।
ସମୟ ଚକ୍ରରେ ଏକ ଅନାମ ସମ୍ପର୍କରେ ଛନ୍ଦି ହୋଇ ମରିଚିକା ପଛରେ ଧାଇଁଥିଲେ ସେ ବ୍ୟକ୍ତି ଜଣକ। ପରିଣତ ବୟସରେ ଭାବପ୍ରବଣ ହୋଇ ସେ ଚାଲିଥିଲେ ଭିନ୍ନ ଗୋଟିଏ ବାଟରେ। ତେବେ ଚାଲନ୍ତୁ ଦେଖିବା ଆଉ ଜାଣିବା ଏମିତି ପ୍ରକ୍ରିୟା ଭିତରେ କ'ଣ ଥିଲା ଏ ଘଟଣାର ରୂପରେଖ।
ଫୋନଟା ରିସିଭ୍ କାହିଁ କରୁନି?
Rita, call from Prem Pagal.
କୁହ ଡାର୍ଲିଂ।
ତମେ କେବେ ଆସୁଛ ରୀଟା?
ମୁଁ କ'ଣ ତମକୁ ଛାଡ଼ି ଏଠି ରହିପାରୁଛି? ଚାଲି ଯାଆନ୍ତିଣି ଯେ, ଏମାନେ ମୋ ପାସପୋର୍ଟ ଦେଉନାହାନ୍ତି।
କାହିଁକି?
ସେମାନେ ମୋତେ 50,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ନହେଲେ ଦେବୁନି କହୁଛନ୍ତି।
ତମେ ବ୍ରିଟିଶ ଏମ୍ବାସିକୁ ଫୋନ କରୁନ?
ତମେ ଆଉ 50,000 ଟଙ୍କା ଦେଲେ ତ ସେମାନେ ମୋ ପାସପୋର୍ଟ ଦେଇ ଦିଅନ୍ତେ।
ମତେ ସେମାନେ ଲୁଟିବାକୁ ଚାହୁଁଛନ୍ତି ନା ତମେ, ମୁଁ କିଛି ବୁଝିପାରୁନି।
ନିଅ, ତାଙ୍କ ସାଥିରେ କଥା ହୁଅ।
50,000 ନୁହେଁ, ଲକ୍ଷେ ଟଙ୍କା ଦବ, ନହେଲେ ହ୍ୱାଟ୍ସଆପରେ ଯେତିକି ନଙ୍ଗଳା ମଙ୍ଗଳା ଫଟୋ ଦିଆ ନିଆ ହେଇଛ ସବୁ ଗୁଡ଼ା ଭାଇରାଲ ହବ, ବୁଝିଲ?
ରୀଟାକୁ ଫୋନ ଦେଲ।
ରୀଟା ସେ ତ ଚାରି ଦୌଡ଼ି କଟା, ସେ ବହୁତ କିଛି ଖରାପ କରି କହିବ। ବୟସ ଗଲାଣି ହେଲେ ଅୟସ କମୁନି।
ତମର ମୁଁ କ'ଣ କରୁଛି ତମେ ଦେଖ।
ଆରେ କ'ଣ ହେଇଛି? କାହାକୁ ପାଟି କରୁଛ?
ମୁଁ ଟିକେ ପୋଲିସ ଷ୍ଟେସନରୁ ଆସେ, କଥା ହେବି।
ଯଦି ଆପଣ କେବେ ବି ଜାଣୁଛନ୍ତି ଆପଣ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ତୁରନ୍ତ ଆପଣ 1930କୁ କଲ୍ କରି କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ ଅର୍ cybercrime.gov.inକୁ ଯାଇ ଅନଲାଇନ୍ କମ୍ପ୍ଲେନ୍ ରେଜ୍ କରିପାରିବେ। ତା ସହିତ ଆପଣ ନିୟରେଷ୍ଟ ସାଇବର ସେଲ୍ ଅର୍ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯାଇ ମଧ୍ୟ ଆପଣ କମ୍ପ୍ଲେନ୍ ରେଜ୍ କରିପାରିବେ।
ସମୟ ଏବଂ ଅସମୟର ଲୁଚକାଳି ଖେଳ ଭିତରେ ଫସି ସାରିଥିଲେ ଆମର କାହାଣୀର ଚରିତ୍ର। ଘଟଣାକୁ ନେଇ ସଚେତନ ହେଲା ବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିଲା। ଏମିତିରେ ସାଇବର ସେଲ୍ରେ କମ୍ପ୍ଲେନ୍ ଦେବା ଛଡ଼ା ଅନ୍ୟ କିଛି ଉପାୟ ବି ତାଙ୍କର ନଥିଲା। ତେବେ ଏ ପରିପ୍ରେକ୍ଷୀରେ ଆଗକୁ ଯାଇ ଘଟିଲା କ'ଣ, ଚାଲନ୍ତୁ ଜାଣିବା।
ନାନୀ, ନାନୀ।
ଶିବାନୀ, ବସ।
ଖବରକାଗଜରେ ଗୋଟେ ନ୍ୟୁଜ୍ ବାହାରିଛି, ଦେଖିଲେଣି?
କି ନ୍ୟୁଜ୍? ହନି ଟ୍ରାପ୍ରେ ପୂର୍ବତନ ସରକାରୀ ଅଧିକାରୀ।
ଭାଇନାଙ୍କ ନାଁ ସିନା ବାହାରିନି, ମୋତେ କାହିଁ ଲାଗୁଛି ଏଇଟା ଭାଇନାଙ୍କ କଥା।
ହଁ ଶିବାନୀ, ଏଇଟା ଲାଜ କଥା, କ'ଣ କହିବି।
ପୁଷ୍ପା।
କ'ଣ ହେଲା?
ନାଇଁ, କିଛି ନାହିଁ।
ଶିବାନୀ ସବୁ ଜାଣିଛନ୍ତି, ଏ ପେପରରେ ତମ କାରନାମା ସବୁ ବାହାରିଛି।
ଅନ୍ଧ ଥରେ ବାଡ଼ି ହଜାଏ ପୁଷ୍ପା।
ଖୋଜିବାର ବୟସ ଥିଲେ ହଜେଇଥାନ୍ତ, ସୁନ୍ଦର ଲାଗିଥାନ୍ତା।
ଛାଡ଼ ନାନୀ, ଯାହା ତ ହେବାର ହେଇସାରିଛି, କିନ୍ତୁ ସେ ଠକମାନଙ୍କୁ ଛାଡ଼ିବା କଥା ନୁହେଁ।
ମୁଁ ଏବେ ସାଇବର ସେଲ୍ରେ ଏଫଆଇଆର୍ ଦେଇକରି ଆସିଛି। ସେମାନେ ପ୍ରମିସ୍ କରିଛନ୍ତି ଯେମିତି ହେଲେ ସେମାନଙ୍କୁ ଧରିବେ। ଖବରକାଗଜରେ ଯେଉଁ ନ୍ୟୁଜ୍ ବାହାରିବା କଥା କହୁଛ, ସେ ନ୍ୟୁଜ୍ ମୁଁ ନିଜେ ଖବରକାଗଜକୁ ଦେଇଛି।
ତମର ବଦନାମକୁ ଡର ନାହିଁ ବୋଧେ?
ମୁଁ ଟିକେ ବଦନାମ ହେବି ସତ, ହେଲେ ବହୁତ ଲୋକ ସଚେତନ ହେବେ। ଏମିତି ହନି ଟ୍ରାପ୍ରେ ପଡ଼ିବା ଆଗରୁ 100 ଥର ଚିନ୍ତା କରିବେ।
ହଁ, ତା ତ ଠିକ୍।
ଏମିତିକା ଟ୍ରାପ୍ରେ ପଡ଼ିଥିବା ମୁଁ ପ୍ରଥମ ଲୋକ ନ ହେଇଥାଇପାରେ, ହେଲେ ମୁଁ ଶେଷ ଲୋକ ହେବାକୁ ଚାହେଁ।
କେବେ କାହାର ଧମକରେ ଡରି କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, କାରଣ ଇଣ୍ଡିଆନ୍ ପେନାଲ କୋଡ଼୍ ଅନୁସାରେ ଯଦି ଆପଣଙ୍କୁ କିଏ ହନି ଟ୍ରାପ୍ର ଶିକାର କରାଉଛନ୍ତି, ତ 328 IPC act ଦ୍ୱାରା ସେ ମଧ୍ୟ ଦଣ୍ଡିତ ହେଉଛନ୍ତି। ଆଉ ବିଗତ ଦିନରେ ମଧ୍ୟ ଏଭଳି ଭାବରେ ହେଇଛି, ହନି ଟ୍ରାପ୍ କେସ୍ରେ ବହୁତ ଲୋକ ଆରେଷ୍ଟ ମଧ୍ୟ ହେଇଛନ୍ତି। Be aware, be safe.
ଦେଖିଲେ ତ, ସରଳ ବିଶ୍ୱାସ ଯୋଗୁଁ କେମିତି ଫସିଗଲେ ସେ ବ୍ୟକ୍ତି ଜଣକ। ହନି ଟ୍ରାପ୍ର ଶିକାର ହୋଇ ତାଙ୍କ ହାତରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ଶିକ୍ଷିତ ହେବା ସହିତ ସଚେତନ ଥାଇ ବି ସାଇବର ଫ୍ରଡ୍ର ପାଲରେ ସେ ଫସିଗଲେ। ତେବେ ପ୍ରତି ମୁହୂର୍ତ୍ତରେ ଆମକୁ ସତର୍କ ରହିବା ନିହାତି ଜରୁରୀ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଯିବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟିଏ ଘଟଣା ସହ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।